ବିଜୁ ନବୀନ ପଟ୍ଟନାୟକ ବାପା ନାଁରେ ବିଜୁ ପକ୍କା ଘର। ଆବେ କାଇଁ ଏ 2 ବର୍ଷ ଭିତରେ ବିଜୁ ପକ୍କା ଘର କୋଉଠି ଦେଇଛ ବେ? କୋଉଠି ଦେଇଛ ବେ? କୋଉ ଜିଲ୍ଲାରେ ଦେଇଛ? ସୁରେଶ ମହାପାତ୍ର, ଖାଲି ଇସ୍ତାହାର ପଢ଼ି ଦଉଛ। ପ୍ରଧାନମନ୍ତ୍ରୀ ଯୋଜନାରେ ଏବେ ଘର, ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେବି, 8 ଲକ୍ଷ ଘର ଆଣିଛି। 2 ବର୍ଷ ଭିତରେ ଗୋଟାଏ ଘର ଆସିନି ପ୍ରଧାନମନ୍ତ୍ରୀ। ଆମ ନିର୍ବାଚନ ପରେ 2 ବର୍ଷ 2 ମାସ ହେଇଗଲା, ଗୋଟାଏ ଇନ୍ଦିରା ଆବାସ କାହାକୁ ଦିଆଯାଇନି, ଆସିନଥିଲା। ଧର୍ମେନ୍ଦ୍ରକୁ ଧନ୍ୟବାଦ, 8 ଲକ୍ଷ ଇନ୍ଦିରା ଆବାସ ଏଇନା ଆଣିଛି। ବିଜୁ ନବୀନ ପଟ୍ଟନାୟକ ବାପା ନାଁରେ ବିଜୁ ପକ୍କା ଘର। ଆବେ କାଇଁ ଏ 2 ବର୍ଷ ଭିତରେ ବିଜୁ ପକ୍କା ଘର କୋଉଠି ଦେଇଛ ବେ? କୋଉ ଜିଲ୍ଲାରେ ଦେଇଛ? ସୁରେଶ ମହାପାତ୍ର, ଖାଲି ଇସ୍ତାହାର ପଢ଼ି ଦଉଛ। ଏଇଆ କ୍ୟାବିନେଟ୍ ଡିସିସନ୍ ହେଲା, ଏଇଆକୁ ପଢ଼ିବାକୁ ଅଛ ତମେ? ଜଣେ ଦକ୍ଷ ଅଫିସର, ନିଷ୍ଠାପର ଅଫିସର, ଅନେଷ୍ଟ ଅଫିସର, କାହିଁ ବିଜୁ ପକ୍କା ଘର ପାଇଁ 2 ବର୍ଷ ଭିତରେ ଓଡ଼ିଶାରେ କୋଉଠି କରିଛ? ଗୋଟାଏ କରିନ।